National Thermal Power Corporation Mining Limited ବିଭିନ୍ନ ପଦବୀ ପାଇଁ ବିଜ୍ଞପ୍ତି ବାହାରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ mining overman, magazine in-charge, mechanical supervisor ସହିତ ଅନ୍ୟାନ୍ୟ ପଦବୀ ପୂରଣ ହେବ। ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଏନ୍ଟିପିସିର ଅଫିସିଆଲ ୱେବସାଇଟ୍କୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ ଏନ୍ଟିପିସି ମାଇନିଂ ରିକ୍ରୁଟମେଣ୍ଟ ନୋଟିଫିକେସନରେ କ୍ଲିକ୍ କରି ଦେଖିପାରିବେ। ଏଥିପାଇଁ ମାଇନିଂ ଓଭରମ୍ୟାନ୍ 52ଟି ପୋଷ୍ଟ ବାହାରିଛି, ମେକାନିକାଲ ସୁପରଭାଇଜର 21ଟି ପୋଷ୍ଟ ବାହାରିଛି, ଇଲେକ୍ଟ୍ରିକାଲ ସୁପରଭାଇଜର ପାଇଁ 13ଟି ପୋଷ୍ଟ, ଜୁନିୟର ମାଇନିଂ ସୁପରଭାଇଜର ପାଇଁ 11ଟି ପୋଷ୍ଟ, ମାଗାଜିନ୍ ଇନଚାର୍ଜ ପାଇଁ 7ଟି ପୋଷ୍ଟ, ମାଇନିଂ ସର୍ଦ୍ଦାର ପାଇଁ 7ଟି ପୋଷ୍ଟ, ଧନ୍ଦାମୂଳକ ତାଲିମ ନିର୍ଦ୍ଦେଶକ ଭାବରେ 3ଟି ପୋଷ୍ଟ, ମୋଟ ପଦବୀ 114ଟି ପୋଷ୍ଟ ରହିଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।